ନନୀଲ, ମହାଦେବ କେନ୍ତା ଲୋକ ତମେ ଜାଣିଛ?
କେନ୍ତା ଲୋକ?
ତମେ ଜାଣିଛ?
ଏ ମା, ମହାଦେବ ଜଟା ଜୁଟି ବାଲା, ବାଘଛାଲ ଗୋଟେ ପିନ୍ଧିଥିସନ୍, ସାପ ଗୋଟେ ଧରିଥିସନ୍, ଆର୍ ମୋର୍ ବାରି ବାଇଚାନ୍ସ ଗଞ୍ଜି ଗୁଞ୍ଜା ପିଇବାଲି।
ହଁ। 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 ମହାଦେବ ଗୋଟେ ଅକର୍ମେ କର୍ମଦାୟକ।
ହଁ, ହଁ।
ଭୋଳା ଶଙ୍କର।
ହୟ ଗୋ।
ସମସ୍ତଙ୍କ ଡାକେ, ଭକ୍ତମାନଙ୍କ ଡାକେ ସେମାନେ ଆଗେ ଶୁଣବା ଲୋକ।
ହଁ, ହଁ।
ତ ମା ପାର୍ବତୀ କୋଟି ତପସ୍ୟା କରି କରି ମହାଦେବଙ୍କୁ ପାଇଥିଲେ।
ହୟ।
ତ ମା ପାର୍ବତୀ ଏବଂ ମହାଦେବ କୈଳାସରେ ଅତି ସୁନ୍ଦରରେ ତାଙ୍କର ଜୀବନ ଯାପନ ହେଉଥିଲା।
ହଁ, ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଦେବଦେବ ମହାଦେବ କୈଳାସ ପର୍ବତକୁ ଚାଲିଗଲେ।
ହଁ।
ଏବଂ ଘୋର ତପସ୍ୟାରେ ବସିଗଲେ।
ବସିଗଲେ।
ବର୍ଷ ବର୍ଷ ବିତିଗଲା।
ହଁ।
ହଜାର ହଜାର ବର୍ଷ ବିତିଗଲା।
ହଁ।
ସେମାନେ ଘରକେ ନେଇ ଫେରୁଥିଲେ।
ହୟ ଗୋ।
ଯଦି ବିବାହ ହେଇକରି ଯଦି ସ୍ତ୍ରୀଟେ ଅଲଗେ ରହିବା, ସ୍ୱାମୀ ଅଲଗେ ରହିବା, ସ୍ତ୍ରୀର ମନ କାଣା ଭାବବା?
ପିଲା ଚିଲାର ବୁଆ ବି କମ ସେ କମ ବୟସ ଥିଲା ଲୋକ ସ୍ତ୍ରୀ ପୁରୁଷ ଅଲଗ ରହିବେ ବେଲେ କାମ।
ତ ମା ପାର୍ବତୀ ଶୃଙ୍ଗାର କରିବା ପାଇଁ ମହାଦେବର ସାଙ୍ଗେ ସମସ୍ତଙ୍କୁ ପଠଉଛନ୍, ମହାଦେବଙ୍କୁ ଉଠେଇ ଆଣ, ମହାଦେବଙ୍କୁ ଉଠେଇ ଆଣ ବୋଲି।
ହଁ, ହଁ।
କିଏ ବି ଉଠେଇ ନାଇଁ ପାରବା।
କିଏ ବି ଉଠେଇ ନାଇଁ ପାରବା।
ନାଇଁ ପାରବା।
ଆଗୋ ସେହି ସମୟରେ ଜାଣ କାମଦେବ ଗଲେ ପୁଣ, ସେହି ସମୟରେ ଜାଣ କାମଦେବ ଗଲେ ପୁଣ, ମହାଦେବଙ୍କର ତୃତୀୟ ନୟନ ଭସ୍ମ ହେଲା ଶୁଣ ସୁଜନ। ଆଗ ମହାଦେବଙ୍କର ତୃତୀୟ ନୟନ ଭସ୍ମ ହେଲା ଶୁଣ ସୁଜନ, ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ମା ପାର୍ବତୀ କାମଦେବଙ୍କୁ ପଠାଲେ ଯେ ଦେବଦେବ ମହାଦେବଙ୍କୁ ତମେ ହେଲେ ଯାଇକରି ଉଠା କହିଲେ। ତ ଯେତେବେଳେ କାମଦେବ ଉଠାବା ପାଇଁ ଭଗବାନ ମହାଦେବଙ୍କର ପାଶକେ ଯାଇଛନ୍, ମହାଦେବ ତାଙ୍କର ଧ୍ୟାନ ବଳରେ କ୍ରୋଧ ହେଇଗଲେ।
ହଁ, ହଁ। ହଁ, ହଁ।
ଆଉ ଯେତେବେଳେ ମହାଦେବ କ୍ରୋଧ ହେଇଯିବେ, ତାଙ୍କର ତୃତୀୟ ନୟନ ଖୋଲିକରି ତାଣ୍ଡବ ନୃତ୍ୟ ହେସି।
ହଁ। ହଁ, ହଁ।
ତ କାମଦେବଙ୍କ ଉପରେ କ୍ରୋଧ ହେଇକରି ମହାଦେବଙ୍କର ତୃତୀୟ ନୟନ ଯେତେବେଳେ ଖୋଲିଗଲା, ସେଇ କାମଦେବ ସେ ଜାଗାରେ ଭସ୍ମ ହେଇଗଲେ।
ହଁ, ହଁ।
ଭସ୍ମ। ଯିଏ ବି ତ ତୃତୀୟ ନୟନ ଚାହିଁଲେ ବେଲେ ଭସ୍ମ ନା।
ଆଗୋ କାମଦେବ ପତ୍ନୀ ଜାଣ, ରତି ଦେବୀ ତାଙ୍କ ନାମ। କାମଦେବ ପତ୍ନୀ ଜାଣ, ରତି ଦେବୀ ତାଙ୍କ ନାମ। ଆଗୋ ମହାଦେବ ପାଶେ ଯାଇ ହୋ ନଣନ୍ଦେ କରିଲେ ତାଙ୍କୁ ଶରଣ। ଆଗୋ ମହାଦେବ ପାଶେ ଯାଇ ହୋ ନଣନ୍ଦେ କରିଲେ ତାଙ୍କ ଶରଣ। ଆହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ନନୀର, ତ ଯେତେବେଳେ କାମଦେବ ଭଗବାନ ମହାଦେବଙ୍କର ତୃତୀୟ ନୟନରେ ଭସ୍ମ ହେଇଗଲେ, କାମଦେବଙ୍କର ପତ୍ନୀ ହେଉଛନ୍ ରତି ଦେବୀ।
ହଁ, ହଁ। ହୟ ଗୋ।
ମହାଦେବଙ୍କର ପାଶକେ ଯାଇକରି ଶରଣାଗତ କଲେ।
ହଁ, ହଁ।
ହେ ପ୍ରଭୁ ଦେବଦେବ ମହାଦେବ, ମୋର ସ୍ୱାମୀ, ଯେହେତୁ ମୋର ସ୍ୱାମୀ ତମର ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ତମକୁ ଉଠାବା ପାଇଁ ଆସିଥିଲେ, କିନ୍ତୁ ସବୁ ଦେବଦାନବ କୋଟ ଚକ୍ରାନ୍ତ କରି କରି ମୋର ସ୍ୱାମୀକେ ତମେ ଆଜି ମାରି ଦେଇଛ।
ହୟ। ହଁ, ହଁ। ହଁ।
ମୋର ସ୍ୱାମୀ ବିନା ମୁଇଁ ବଞ୍ଚି ନାଇଁ ପାରେ।
ନାଇଁ ପାରେ।
ଯେନ୍ତା କରି ମୋର ସ୍ୱାମୀକେ ମତେ ଫିରେଇ ଦିଅ।
ହଁ, ହଁ।
ତ ମହାଦେବ କାଣା କହିଲେ?
କାଣା କହିଲେ?
ତମର ସ୍ୱାମୀ ମୋର କ୍ରୋଧାଗ୍ନିରେ ଜଲିକରି ଭସ୍ମ ହେଇଯାଇଛେ।
ହଁ, ହଁ।
ସେଟା ଅସମ୍ଭବ ହେଇଛନ୍, ତାକୁ ଆଉ ମୁଇଁ ବଞ୍ଚେଇ ନାଇଁ ପାରେ।
ନାଇଁ ପାରେ।
ତ ଦ୍ୱାପର ଯୁଗ ଯେତେବେଳେ ଆସବା, ମୁଇଁ ତତେ ଆଶୀର୍ବାଦ କରୁଛେଁ।
ହଁ। କରୁଛେଁ।
ସେଇ ଦ୍ୱାପର ଯୁଗରେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହେଇକରି ଜନ୍ମ ହେବା।
ହଁ, ହଁ।
କିଏ? କାମଦେବ କୃଷ୍ଣଙ୍କର ପୁଅ ହେଇକରି ଜନ୍ମ ହେବା।
ହଁ।
ଆଉ ତୁଇ ଗୋଟେ ଜଣେ ଦାସୀ ହେଇକି ତାଙ୍କୁ ପାଇବୁ ବୋଇଲେ।
ହୟ ଗୋ।
ଆଗୋ କୃଷ୍ଣଙ୍କର ଗୃହେ ଜାଣ ପ୍ରଦ୍ୟୁମ୍ନ ହେଲେ ଜନମ କୃଷ୍ଣଙ୍କର ଗୃହେ ଜାଣ, ପ୍ରଦ୍ୟୁମ୍ନ ହେଲେ ଜନମ। ଏଥୁ ଅନ୍ତେ ଯାହା ହେଲା ହୋ ସୁଜନେ, ଶୁଣ ଶୁଣ ଦେଇଣ ମନ। ଏଥୁ ଅନ୍ତେ ଯାହା ହେଲା ହୋ ସୁଜନେ, ଶୁଣ ଶୁଣ ଦେଇଣ ମନ। ଆହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ପୂର୍ବ ଜନ୍ମର କାମଦେବ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହୋଇକରି ପ୍ରଦ୍ୟୁମ୍ନ ହେଇକରି ଜନ୍ମ ହେଇଛି।
ହଁ ହଁ
ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହଉଛନ୍ ପ୍ରଦ୍ୟୁମ୍ନ। ତ ସେଇ ରାଜ୍ୟରେ ସମରାସୁର ବୋଲି ଜଣେ ରାକ୍ଷସ ଥିଲା। ତ ସମରାସୁର ଆଗରୁ ଜାଣିଥିଲା, ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଯଦି ଜନ୍ମ ହେବା ବୋଲେ ମୋର ମୃତ୍ୟୁର କାରଣ ସିଏ ହେବା।
ତ୍ରିପୁର ବିଜୟ ଥିଲା ସମରାସୁର ବି।
ସମରାସୁର। ତ କାଣା କଲା, କୃଷ୍ଣଙ୍କର ଛୁଆ ଜନ୍ମ ହେଲା ମାତ୍ରକେ, ପ୍ରଦ୍ୟୁମ୍ନ ଯେତେବେଳେ ଜନ୍ମ ହେଲା, ସମରାସୁର ତାକୁ ଚୁରେଇ ନେଇକରି ପାଣିରେ ଭସେଇ ଦେଲେ, ବିସର୍ଜନ କରିଦେଲେ। ତ ସେଇ ପାଣିରେ ଯେତେବେଳେ ପ୍ରଦ୍ୟୁମ୍ନ ବୁଡ଼ି ଯାଉଛନ୍, ସେ ପାଣିରୁ ଗୋଟେ ମାଛ ଖାଇକରି ପ୍ରଦ୍ୟୁମ୍ନ ମତ୍ସ୍ୟ ଗର୍ଭରେ ରହିଯାଇଛି।
ହଁ ହଁ
ଆଗୋ ସେହି ସମୟରେ ଜାଣ, ସେହି ରାଜ୍ୟେ ଜାଣ ଶୁଣ, ସେହି ସମୟରେ ଜାଣ, ମାୟାବତୀ ତାଙ୍କ ନାମ। ଆଗ ମତ୍ସ୍ୟକୁ ଧରିଣ ଶୁଣ ହୋ ନଣନ୍ଦେ, ଏଥୁ ଅନ୍ତେ ହେଲା। ଆଗ ମତ୍ସ୍ୟକୁ ଧରିଣ ଶୁଣ ହୋ ନଣନ୍ଦେ, ତା ଘରକୁ ନେଲା ସେ ପୁଣ। ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ନନିଲ।
ହଁ ହଁ
ତ ଯେତେବେଳେ ପ୍ରଦ୍ୟୁମ୍ନକୁ ସମରାସୁର ପାଣିରେ ବିସର୍ଜନ କରିଦେଲା, ସେଇ ରାଜ୍ୟରେ କେଉଁଟ ମାନେ ଆସିକରି ସେ ଯେତେବେଳେ ମାଛ ଧରି ଯାଇଛନ୍, ସେ ମାଛଟା କେଉଁଟ ମାନଙ୍କର ଜାଲରେ ପଡି ତ ସେଇ ରାଜ୍ୟରେ, ସମରାସୁର ରାଜ୍ୟରେ ଜଣେ ନାରୀଟେ ଥିଲେ।
ହଏ ଗୋ। ହଁ, ହଁ। ପଡ଼ିଛେ। କିଏ ଗୋ?
ତାଙ୍କର ନାମ ହଉଛି ମାୟାବତୀ।
ମାୟାବତୀ।
ତାଙ୍କର ସମରାସୁରଙ୍କର ଦାସୀ ହିସାବରେ ଥିଲେ।
ଥିଲେ।
ତ ସେ ମାଛ ଯେତେବେଳେ ଦାସୀଙ୍କର ହସ୍ତରେ ପଡ଼ିଛି, ମାଛକେ ଯେତେବେଳେ କାଟିছে, ପ୍ରଦ୍ୟୁମ୍ନ ବାହାରିଛନ୍ ସେ ଜାଗାରେ।
ପଡ଼ିଛି।
ତ ମାୟାବତୀଙ୍କର ଦେହରେ ଗୋଟେ ଯାଦୁ ଥିଲା, କୁହୁକ ମନ୍ତ୍ର ଥିଲା।
କୁହୁକ ମନ୍ତ୍ର।
ତ ସେ ପ୍ରଦ୍ୟୁମ୍ନ ସଙ୍ଗେ ମୁଇଁ ଶୃଙ୍ଗାର କରିବି ବୋଲିକରି ତାଙ୍କର କୁହୁକ ମନ୍ତ୍ର ବଳରେ ସେମାନେ ତାଙ୍କୁ ଜୁଆନ କରିଦେଇଛନ୍।
ବୋଲେ ଗୋଟେ ରାତି ନେ ସେମାନେ ଗୋଟେ କୁହୁକ ମନ୍ତ୍ର ମାରିଦିଅ ଯେ ଜୁଆନ ହେଇଗଲା।
ଜୁଆନ ହେଇଗଲା କିଏ? ପ୍ରଦ୍ୟୁମ୍ନ। ସେ ମାୟାବତୀ କେଡ଼େ ଥିଲେ ଆଉ ସେ ପ୍ରଦ୍ୟୁମ୍ନ କେଡ଼େ ଥିଲେ। ତ ମାୟାବତୀ ସଙ୍ଗେ ଯେତେବେଳେ ଦୁଇ ଲୋକର ପ୍ରେମ ସମ୍ପର୍କ ହେଇଯାଇଛି, ଭଗବାନ ଆଶୀର୍ବାଦ କରିଥିଲେ।
ହଁ ହଁ ହଇ ଗୋ।
କି କିନ୍ ଜନ୍ମରେ ମହାଦେବ କାମଦେବକୁ ଆଶୀର୍ବାଦ କରିଛି ଯେ ଦ୍ୱାପର ଯୁଗରେ ତମର କୃଷ୍ଣଙ୍କର ପୁଅ ରୂପରେ ଜନ୍ମ ହେବେ, ଆଉ ତୁଇ ମାୟାବତୀ ହେଇକରି ଜନ୍ମ ହେବୁ। ତ ସେଇ ମାୟାବତୀ ଏବଂ ପ୍ରଦ୍ୟୁମ୍ନ ଦୁଇ ଜଣ ପୁଣି ଥରେ ଏକା। ତ ମହାଦେବଙ୍କର ଆଶୀର୍ବାଦ କାରଣରୁ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହେଇକରି ଜନ୍ମ ହେଲେ କାମଦେବ, ପ୍ରଦ୍ୟୁମ୍ନ ହେଇକରି ଜନ୍ମ ହେଲେ।
ହଇ ଗୋ। ହଁ, ହଁ।
ଆଉ ସେଇ ରତି ଦେବୀ ମାୟାବତୀ ହେଇକରି ଜନ୍ମ ହେଲେ।
ହଁ, ହଁ।
ତ ସମରାସୁରଙ୍କର ଦେବଦାସୀ ହେଇକରି ସେମାନେ ଥିଲେ।
ଥିଲେ।
ତ ସେଇ ଦେବଦାସୀ ହସ୍ତରେ ସେ ମାଛଟା ପଡ଼ିଥିଲା।
ହଁ, ହଁ।
ସେ ମାଛରେ ଯେନ୍ ପ୍ରଦ୍ୟୁମ୍ନ ରହିଥିଲେ, ସେ ମାଛକୁ ତାଙ୍କର କୁହୁକ ମନ୍ତ୍ର ବଳରେ ରତି ଶୃଙ୍ଗାର କରିବେ ବୋଲି କରି ଜୁଆନ କରିଦେଇଥିଲେ।
ବଡ଼ କରି ଜୁଆନ କରିଦେଲେ।
ହଁ,
ଆଉ ତାଙ୍କର ଦୁଇ ଜଣଙ୍କର ମିଳନ ହେଇଥିଲା।
ହେଇଥିଲା ଏବଂ ସେ ପ୍ରଦ୍ୟୁମ୍ନ ହସ୍ତରେ ନରକାସୁରର ବଧ ମଧ୍ୟ
ବଧ ମଧ୍ୟ ହେଇଥିଲା।
ହଏ ହଏ।
ଏହିପରି ଜାଣ ଜନ ପୁରାଣର ଏ ବିଧାନ। ଶ୍ରୀମଦ ଭାଗବତର କଥା ଏ ତ ଶୁଣ ଶୁଣ ସଭାର ଜନ। ଦଶମ ସ୍କନ୍ଧରେ ରହିଛି ହେ ଜନ, ଶୁଣ ଶୁଣ ସଭାର ଜନ। ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ନନିଲ, ଏହି ପ୍ରକାରେ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଜନ୍ମ ହେଇଥିଲେ ପ୍ରଦ୍ୟୁମ୍ନ। ନନିଲ, ଆଜି ହରିବଂଶ କଥା ଟିକେ ଗାନ କର।
ହଁ ହଁ।
ଭାଗବତ କଥା ବି ଗାନ କର।
ହଇ ଗୋ।
ହେ ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ।
ହଏ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ଆଗ ପୁରାଣର କଥା କହିବି ହୋ ଜନ, ଶୁଭିବେ ସଭାର ଜନ। ଆହା ପୁରାଣର କଥା କହିବି ହୋ ଜନ, ଶୁଣିବେ ସଭାର ଜନ। ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ଆଗ ଏକ ଦିନ କରେ ଜାଣ ପ୍ରଭୁ ସେହି ପଞ୍ଚାନନ।
ହଁ ହଁ।
ଏକ ଦିନ କରେ ଜାଣ ପ୍ରଭୁ ସେହି ପଞ୍ଚାନନ। ଆଗ କୈଳାସପୁରରେ ଧ୍ୟାନ କରୁଥିଲେ, ଶୁଣ ଶୁଣ ହେ ସୁଜନ। ଆହା କୈଳାସପୁରରେ ଧ୍ୟାନ କରୁଥିଲେ, ଶୁଣ ଶୁଣ ସଭାର ଜନ। ଆହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ବୋଇଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀମାନେ କେତେ ପ୍ରକାର?
ହଏ ହଏ।
ବୋଇଲେ କେନେ ମୋଟି ଅଛେ, କେନେ ପାତଲି ଅଛେ।
କଥା ନାଇଁ କହିବା। ନାରୀ ଜାତି କେତେ ପ୍ରକାର ନାରୀ ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ କହୁଛି। ନାଇଁ ଲୋ ବାନି।
ହଏ ଗୋ।
ହେ ଶୁଣ ସୁଜନେ ଦେଇ ମନ। ହେ ବୁଢ଼ା ମାଷ୍ଟର, ହେ ଶୁଣ ସୁଜନ, ହେ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ, ନାରୀ ଜାତି କେତେ ପ୍ରକାର ଅଛନ୍ ବୋଲୁଥିଲ ନା?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ।
ମଧ୍ୟରୁ ମୁଇଁ ପଦ୍ମିନୀ, ଶୁଣ ଶୁଣ ଦେଇ ମନ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ, ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନାନୀ ଲୋ, ସଂସାରେ ନାରୀ ଜାତି ହଉଛନ୍ ଚାର ପ୍ରକାର।
ଚାର ପ୍ରକାର। ସିରିଫ ଚାର ପ୍ରକାର?
ଆଉ ତମେ ସେ କେତେ ପ୍ରକାର କହୁଛ?
ନାଇଁ, ମୁଇଁ 20-25 ପ୍ରକାର।
ନାଇଁ, ନାଇଁ। ଶଙ୍ଖିଣୀ, ପଦ୍ମିନୀ, ହସ୍ତିନୀ ଏବଂ ଚିତ୍ରିଣୀ।
ହଁ।
ଏନ୍ତା କରି ନାରୀ ଜାତି ହଉଛନ୍ ଚାର ପ୍ରକାର। ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ।
ବଇଲେ ଏ ବୋ, ହଁ। ଚାର ପ୍ରକାର ନାରୀ ବୋଲିକରି ତ କହୁଛ, ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
କିଏ ଟୁକି ଲଗରେ କେନ୍ ଖୋଜବା, କେନ୍ତି ଲେଖା ହେଇଛି ସେ?
ଲେଖା ହେଇଛି। ହେଲା କଥା। ବୋଇଲେ କେନ୍ତା କରି ଚିହ୍ନି ପାରମା?
କେନ୍ତା?
ସମସ୍ତେ ବସିଛନ୍।
ହଁ, ହଁ।
ଆଗୋ ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ। ଆର୍ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ।
ହଁ, ହଁ, ହଁ।
ଆର୍ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ।
ବୁଢ଼ା ମାଷ୍ଟର।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ବୁଢ଼ା ମାଷ୍ଟର ତମେ କାହିଁ ଗଲ, ଜଲଦି ଆସ। ସୁଜନ ହୋ ଶୁଣ ସୁଜନେ ଦେଇ ମନ।
ଇଛନ୍ ଖୁପି ଥିଲେ ହେଟା ଭଲ୍ ହେଇଥିତା ବି ନ।
ଆମର ଅର୍ଜୁନ ହାତୀ ଆଜ୍ଞା, ମାଣିକେଶ୍ୱରୀ ମାଙ୍କର ଅପାର କରୁଣା ତାଙ୍କର ଗୃହରେ ଥାଉ, ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଏ ବୁଢ଼ା ମାଷ୍ଟର, ଜଲଦି ଆସ।
ବୁଢ଼ା ମାଷ୍ଟର, ବୁଢ଼ା ମାଷ୍ଟର।
ଦୁଇ ଥର କହିଦେଲେ ଶୋଇଦେବା।
ନାନୀଲା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ।
ପଦ୍ମିନୀ ନାରୀ ଯଦି ସଭାରେ କେନ୍ତା କରି ଜାଣିପାରମା?
କେନ୍ତା କରି?
ପଦ୍ମିନୀ ନାରୀର ପଦ୍ମ ଫୁଲ, ପଦ୍ମ ଫୁଲ ପରି ତାର ଦେହରୁ ବାସ୍ନା ଆସୁଥିବ।
ହଁ। ବାସ୍ନା। ହଁ, ହଁ।
ଏ ମା, ଆଜକାଲ ଲୋକ ପରଫ୍ୟୁମ ଫେର ମାରି ଦଉଛନ୍, ଆରୁ ପଦ୍ମିନୀ ନାରୀ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ପଦ୍ମଗନ୍ଧାଶ୍ଚ।
ହଁ, ହଁ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସେ।
ହୟ ଗୋ।
ହସ୍ତିନୀ ମଦଗନ୍ଧାଶ୍ଚ। ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ଆସେ।
ଆସବା ଗୋ।
ଶଙ୍ଖିଣୀ ମୀନଗନ୍ଧାଶ୍ଚ।
ହଁ, ହଁ।
ମୀନ ବୋଇଲେ ମାଛକେ ମୀନ କହେସନ୍। ମାଛ ଯେନ୍ତା ବିସର ନି ମାରସି, ଶଙ୍ଖିଣୀ ନାରୀ ଦେହରୁ ଠିକ୍ ସେନ୍ତା ବିସର ବିସର ବାସ୍ନା ଆସୁଥିବେ।
ହଁ।
ସେ ଲକ୍ଷଣକେ ଦେଖିକରି ଜାଣିପାରମା ଯେ କେନ୍ଟା କେନ୍ ନାରୀ ବୋଲି।
ହଁ, ହଁ।
ଯେ ଇଟା ଇ ତମେ ଆମେ ବାବୁ ଲୋକ, ଇଟା ବୁଢ଼ା ବାବୁ।
ବୁଢ଼ା ବାଟା ସେ ନାରୀ ଶିକ୍ଷା କଥା କହୁଛି।
ଓଏ ଗୋ, କେନ୍ ନାରୀ କେନ୍ତା ଗନ୍ଧଉଛେ ବୋଲି ଆମେ ଇଟା କେତେ ଶୁଙ୍ଘେଇ ଯିବୁ, ଗୋଟେ କେ ତ ଶୁଙ୍ଘାଲୁ ଛାନ୍। ଆର୍ ଦୁସରା ଗାଁ କେ ଯିବୁ, ଆର୍ ପାରେ।
ଏଇ, ତମେ ଯାହା କହିବ ସିଧା ସିଧା କୁହ।
ଯଦି ଓଏ ଗୋ, ଏନ୍ତି ଦୁରିଆନୁ ଜାନି ହେବାର ଏନ୍ତି କିଛି ସିଗ୍ନାଲ ଫିଗ୍ନାଲ ଅଛେ କି ନି ବୋଲୁଛେ। ଯଦି ଏନ୍ତି ଶୁଙ୍ଘାତେ ଶୁଙ୍ଘାତେ
ରଟ୍ କରି ବର୍ଷେ ଦେବେ ଗାଲି।
ଓହୋ, ବୋଇଲେ ଆମେ ଦୁରିଆରୁ କେନ୍ତା କରି ଜାଣିପାର?
ହଁ, ହଁ।
ଦୁରିଆନୁ କେନ୍ତା କରି ଜାନି ପାରମା ଗୋ, କେନ୍ଟା କେନ୍ ନାରୀ?
ତ ମାଡ଼ ଖାଇଲା ପରେ ବି ତ ତୋର ତୋର।
ଅସ୍କା ଖିଆ ଗା।
ଅସ୍କା ଖେଇଦେବୁ, କେତେ ସ୍ୱାଦ ଲାଗ୍ସି।
ଭାଇ ବୁଢ଼ା ଅସ୍କା।
ଆଗୋ, ହଁ, ହଁ। ଆଗୋ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ। ଆର୍ ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ।
ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଚିତ୍ରିଣୀ। ଆର୍ ହସ୍ତିନୀ ଉରୁ ଶୋଭାଶ୍ଚ ଶୁଣ ସୁଜ୍ଞାନୀ। ଆଗୋ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନୀଲ।
ହଁ, ହଁ।
ତମେ କହିଲ ଯେ ବାସନାର କଥା ଛାଡ଼ିଦେଲେ ଆର୍ ଅଲଗା କେନ୍ତା କରି ଆମେ ଜାଣିପାରମା?
ହଏ, ହଏ।
କେନ୍ତା କରି ଦୂରରୁ ଜାଣିପାରମା ବୋଇଲ?
କେନ୍ତା କରି?
ପଦ୍ମିନୀ ପାଦ ଶୋଭାଶ୍ଚ।
ହଁ, ହଁ।
ପଦ୍ମିନୀ ନାରୀକେ ଦେଖବ ବେଲେ ତାର ଗୋଡ଼ର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ସେ ଫେଲେରିଆ ବେମାର ହେଲା ବାରି ଏଡ଼େ ଏଡ଼େ ଥିବା।
ମୋର ଗୋଡ଼ ଦେଖି ଆସ, ମୁଇଁ ପଦ୍ମିନୀ ନାରୀ।
ମତରା ଖିଆ ଖେଇଛେ ଗୋଡ଼ ତରା।
ଏ ମା ଡାଲୁଆ ଏବେ ଧାନ କମେଇଛେ। ଆରେ ତୋରଟା କଣ ଦେଖେ ଦେଖ।
ମୋର କାଲି ବିଲେଇ।
ତୁଇ କେନ୍ତା ନାଡ଼ି ଯେ ମୁଁ ଦେଖସି।
ପଦ୍ମିନୀ ପାଦ ଶୋଭାଶ୍ଚ।
ହଁ, ହଁ।
କେଶ ଶୋଭାଶ୍ଚ ଚିତ୍ରିଣୀ।
ହଇ ଗୋ।
ଚିତ୍ରିଣୀ ନାରୀର କେଶ ବେଲେ ବାଲକେ କେଶ କହେସନ୍।
ହଁ, ହଁ।
ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ ବେଲେ କୁଞ୍ଚ କୁଞ୍ଚିଆ ହେଇଥିବା, ସେଟା ଚିତ୍ରିଣୀ ନାରୀ ବୋଲି କରି ତମେ ଜାଣ।
ହଁ। ହଇ ଗୋ। ହଁ, ହଁ।
ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାଶ୍ଚ ଚିତ୍ରିଣୀ।
ହଇ। ଚିତ୍ରିଣୀ।
ହସ୍ତିନୀ ଉରୁ ଶୋଭାଶ୍ଚ।
ହଁ, ହଁ।
ଉରୁ ବେଲେ ବୁଝିପାରୁଛ?
ଏ, ଆମେ ତ ଡେଲି ଖାଏସୁ ଦୁଇ ଲୋକ।
କାଣା?
କାଣା?
କୁରକୁରି।
ଉରୁ ବେଲେ କୁରକୁରି କେଁ?
ଟୁକେଲ ଲୋକର ଜାନୁ ଜଙ୍ଘକେ ଉରୁ କୁହାଯାଏ।
ଯେନ୍ଟା ଖୁଜଉଥିସୁ ତୁଇ ଗାଡ଼ସୁଆ।
ଉରୁ, ଇ ଜାନୁ ଜଙ୍ଘଟା ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣବ ଯେ ତମେ ଇଟା ହସ୍ତିନୀ ନାରୀ।
ହଁ, ହଁ। ହଏ, ହଏ।
ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ।
ହଁ।
ହସ୍ତିନୀ ଉରୁ ଶୋଭାଶ୍ଚ ମୁଖ ଶୋଭାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳଟା ସବୁବେଲେ ହସ ହସ ହେଇକରି ଅତି ସୌନ୍ଦର୍ଯ୍ୟ ଦେଖିବା ପାଇଁ।
ବୋଇଲେ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା।
ତମର ତ ନା ଅଛି।
ତ ନାଇଁ ଦେଖ, ବେଲେ ବିନା ମେକଅପ୍।
ହଁ, ସବୁବେଳେ ହସ ହସ ତାର ଚେହେରା।
ହଁ, ହଁ।
ଏନ୍ତା କରି ଚାରି ଜାତିର ଲକ୍ଷଣ ଏଇଟା।
ହଇ ଗୋ।
ଇ ଚାରି ଜାତିର ଲକ୍ଷଣ ଭିତରେ କେନ୍ତା ଝିଅଟେ ଘରେ ନେ ଆନଲେ ବିହା ବରପନ ହେଲେ ଘର ପର ସବୁ ସୁବିଧା ନେ ଚଲସନ୍ ବୋଇଲେ କେଁ ଯେ ପଚରୁଛି ଜାନସ?
କାଏଁ?
ଏନ୍ତା ଟୁକେଲ ଗୋଟେ ଗୋଟେ ବିହା ହବ ଗୋ, ଘରକେ ଛିନ ଛତ୍ର କରିଦେସନ୍, ମା ଲୋକ, ବୁଆ ଲୋକ।
ଛିନ ଛତ୍ର।
ଏ, ମୁଇଁ ତ କେ ତୋର କୁକ ମସିନ, ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ମୋର ବୁଆ ମରେ ଘରେ କା ମୁଇଁ ଭୋକେ ଶୋଉଥିନି।
ଭୋକେ ଶୋଉଥିନି।
ଚାଲ ଅଲଗା ରାନ୍ଧି ଖା।
ଭଗାଡ଼ସୁଆ।
ବୋଇଲେ ଭିନ୍ନ ଭିନ୍ନ ହେଇଯାଏସନ୍।
ହଁ, ହଁ।
ବୁଆ ଅଲଗ, ଭେଇ ଅଲଗ।
ଯେନ୍ତା ଆମେ ନାରୀ ଜାତି ଚାରି ପ୍ରକାର, ପୁରୁଷ ବି ଠିକ୍ ସେନ୍ତା ଚାରି ପ୍ରକାର।
ହଁ, ହଁ।
ଯଦି ଠିକ୍ ନାରୀକେ ଯଦି ଠିକ୍ ପୁରୁଷ ବିବାହ କରିଛନ୍ ବୋଇଲେ ସେଟା ଅସୁବିଧା ନାଇଁ ହୁଏ। ତ କେନ୍ ନାରୀର କେନ୍ତା ଗୁଣ ଚଲନ ଥିସି ଜାଣିଛ?
କେନ୍ତା?
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ଲଗ୍ନା।
ଲୋମାଞ୍ଚ ଦେହୀ।
ହଁ।
ଯଦି ତାମ୍ରକେଶୀ।
ହଇ ଗୋ।
ତାଂସ ବିମନ ନଚ ରାଜ ମୋର କଥା ବୁଝିପାରୁଛ?
କନ୍ୟା। ଏ, ତମର ଆଚ ମାଚ କଥା ଆମେ ବୁଝି ନାଇଁ ପାରୁ।
ଏଇଟା ସାଂସ୍କ୍ରିଟ ଭାଷାରେ କବି ଲେଖିଛନ୍ତି।
ସାଂସ୍କ୍ରିଟ ନାଇଁ, ଆମର ଦିଲ ବେଲେ ଆମର ଇଂଲିଶ ଚଲସି।
କାଣା କେ ଇଂଲିଶ?
ବେଲେ yes, no, thank you, very good. ଇଟା।
ତମେ ଏଇ ଭାଷା ଶିଖିଛ?
ହଁ, ଏ ଭାଷା ଶିଖିଛୁ।
ନଷ୍ଟିଆ କୁଦନ୍ତି, ଟୁକେଲ ଲୋକ ଦାଁତ ଯଦି ଭଟାକେ ବାହାରିଥିବା।
ହଇ ଗୋ।
ଯଦି ପିଙ୍ଗଳାକ୍ଷୀ, ଟୁକେଲ ଲୋକ ଯଦି ଆଖି ବଡ଼ ବଡ଼ ଥିବା।
ହଁ, ହଁ।
ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ଲଗ୍ନା।
ଟୁକେଲ ଲୋକ ଯଦି ଶୋଇଲା ସମୟରେ ତାଙ୍କର ବସ୍ତ୍ରକେ ସଜେଇ କରି ଶୋଇ ନାଇଁ ପାରେ।
ହଁ, ହଁ।
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହୀ, ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ହେଇଥିବ।
ହଁ, ହଁ।
ଲୋମାଞ୍ଚ ଦେହୀ ଯଦି ତାମ୍ର କେଶୀ।
କେଶୀ।
ବୋଇଲେ ବାଲଟା ଯଦି ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ହେଇଥିବା।
ହଁ, ହଁ।
ଯଦି ତାମ୍ର କେଶୀ ତାଂସ ବିମନ ନଚ ରାଜ କନ୍ୟା।
କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି।
ହଁ, ହଁ।
ଏ, ମୋକେ ଏନ୍ତି ଖରାପ ବାଲି ମଗନେ ଭଲ ମାଲଟେ ଠିକ କରିଦେବ ମୋକେ।
ଏ ମାଲ କହସି ଗାଡ଼ସୁଆନ ହେତୁ।
କାହାର ଅଧିକ ଗୁଣ ଥିସି ଜାଣିଛ?
କାହାର?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ତା।
ଯୁକ୍ତା। ଗଭୀରା। ହଁ, ହଁ।
ଶ୍ୟାମା ବେଲେ ବେଶୀ ଗୁରାନି କି ବେଶୀ କଲାନି?
କଲା ନାଇଁ।
ମୃଗାକ୍ଷୀ ବେଲେ ମୃଗଣୀ ପରି ଆଖି ହେଇଥିବା।
ହଁ, ହଁ।
କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ପନ୍ତା।
ଦାଁତ ମାନେ ସମାନ ଭାବରେ ବସିଥିବା।
ହଁ, ହଁ।
ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା।
ହଇ ଗୋ।
ଏନ୍ତା ଝିଅ ଯଦି ଗରିବ ଦୁଃଖୀ ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣଚରଣ ବେଶୀ ଥିସି ରେ ଭାଇ।
ହଁ, ହଁ। ବେଶୀ ଥିସି ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେବନା।
ଏ ମାଗୋ।
ଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ବାବୁ ଗୋ, ଏହି ପ୍ରକାରେ ଚାରି ଜାତିଙ୍କର ଚାରି ନାରୀ ଲକ୍ଷଣ କଥା ମୁଁ ତମକୁ ବୁଝେଇ କରି କହିଲି। ହେଲେ ଭଗବାନ ଶ୍ରୀକୃଷ୍ଣ ତ ରୁକ୍ମଣୀକୁ ବିବାହ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟବଂଶୀ ଥିଲା। ତ ଅଷ୍ଟ ପାଟବଂଶୀ ଭିତରେ ଭଗବାନ ଶ୍ରୀକୃଷ୍ଣ ବେଶୀ ତାଙ୍କୁ ଭଲ ପାଉଥିଲେ ରୁକ୍ମଣୀଙ୍କୁ। ରୁକ୍ମଣୀ ହଉଛନ୍ ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର। ହେଲେ କୃଷ୍ଣଙ୍କର ସବୁଠାରୁ ମୁଖ୍ୟ ପୁଅ କିଏ ଜାଣିଛ?
କିଏ ଗୋ?
ତୁମେ ନାଇଁ ଜାନି?